ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ନା ମୋ ମନଟା ନା ମାନେ ଏମିତି ଖୁସି ଆଉ କହିବାର ନାହିଁ। ଅବଶ୍ୟ କାରଣ ସେମିତି କିଛି ବଡ଼ କାରଣ ନୁହଁ, କ'ଣ ପାଇଁ ଖୁସି ମୁଁ ନିଜେ ବି ଜାଣିନି, କିନ୍ତୁ କ'ଣ ପାଇଁ କେଜାଣି ଆଜି ସକାଳୁ ଉଠୁ ଉଠୁ ନା ମାଇଣ୍ଡଟା ପୁରା ଫ୍ରେଶ୍ ଲାଗୁଥିଲା। ଆଉ ତ ମୁଡ଼ଟା ଯେହେତୁ ଭଲ ଲାଗିଛି, ମାନେ ତ ସବୁ କାମ କରିବା ପାଇଁ ଯାହା ବି କିଛି କାମ ଦାମ ପଡ଼ିବ ତ ସବୁ କରିବା ପାଇଁ ତ ଆଗ୍ରହ ନିଶ୍ଚିତ ଲାଗିବ। ତ ଆପଣମାନେ ବି କହି ରଖିବେ ଯେ ମୋ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଗୋଟେ ଲାଇକ୍ କରିନେବେ। ଆଉ ଯେ ଚ୍ୟାନେଲ୍ ମୋର ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ଟାକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣ ସବସ୍କ୍ରାଇବ୍ କରିଦେଲା ମାନେ ନା ମୋ ମନଟା ଯେତିକି ଖୁସି ଅଛି ଆଉ ଟିକେ ଅଧିକା ଖୁସି ହେଇଯିବ। ଆଉ ତ ଚାଲନ୍ତୁ, ଆଉ ଗାଧୋଇ ପାଧୋଇ ତ ଏବେ ଜଷ୍ଟ ଆସିଲି, ମାନେ ଆସିଲାଣି କେତେ ସମୟ, ତ ଟିକେ ବସିଥିଲି, ଟିକେ ଫୋନ୍ ଫୋନ୍ ଦେଖା ଦେଖି ଚାଲିଥିଲା ଟିକେ। ସକାଳୁ ଉଠିକି ଗାଧୋଇକି ଆସିଲା ମାନେ ମୋର ଆଗ କ'ଣ ପାଇଁ ଗୋଟେ ହାବିଟ୍ ହେଇଗଲାଣି ଏବେ ଟିକେ ଫୋନ୍। ତ ଫୋନ୍ଟା ଦେଖି ସାରିଲା ପରେ ମୁଁ ନିଜେ ଗୋଟେ ରିଚାର୍ଜ, ମାନେ ନିଜକୁ ପୁରା ଚାର୍ଜ ଫିଲ୍ କରୁଛି ଯେ ଫୁଲ୍ ଚାର୍ଜ ହେଇଗଲାଣି, ବର୍ତ୍ତମାନ ଚାଲ ଡ୍ୟୁଟିରେ କରିବା। ତ ଫୋନ୍ ଦେଖି ସାରିକି ଟିକେ ଆସିଲି, ଲୁଗାପଟା ସବୁ ଗାଧୋଇକି ଆସିକି ଥୁଆ ହେଇଥିଲା, ଶୁଖେଇ ନଥିଲି, ତ ତାକୁ ଟିକେ ଶୁଖିଆ ଶୁଖି କରିଦେଲି। ତ ଏଇଭଳି ଭାବରେ ମୋର ତ ଆଜି ସକାଳ ଡ୍ୟୁଟି ସବୁ ଶେଷ ହେଇଗଲା। ଆଉ ସକାଳ କାମ ଦାମର ବ୍ୟସ୍ତତା ଭିତରେ ଆଜି ଆଉ କିଛି ବ୍ଲଗ୍ କରିପାରିଲିନି। ତ ଏବେ ହେଇଗଲାଣି ଦ୍ୱିପହର ଟାଇମ୍, ମାନେ ଲଞ୍ଚ ଟାଇମ୍। ଆଉ ଆଜି ରୋଷେଇରେ କରିଦେଇଥିଲି ଭାତ, ତା ସହିତ ପଣସ ତରକାରୀ ଆଉ ଶାଗ ଭଜା। ବାସ୍, ଆଜି ଏତିକି କରିଛି, ଆଉ କିଛି କରିବାକୁ ଇଚ୍ଛା ହେଲାନି। ଇଚ୍ଛା ହେଲାନି ଏଇଥିପାଇଁକା ଯେ ଗରମ ଆଜି ପ୍ରବଳ ଜୋରେ, କେଜାଣି ବହୁତ ଜୋରେ ଆଜି ଗରମ ଲାଗିଲା। ଆଉ କଲାବେଳକୁ ତାପରେ ମସଲା ମସଲି ତରକାରୀ କଲାବେଳକୁ ତ ବେଶୀ ମାନେ ଇଏ ଲାଗିଯାଉଛି। କଷା କଷି କଲାବେଳକୁ ମସଲା କଷିଲା ଭିତରେ ମୋତେ ଲାଗୁଛି ମୁଁ ନିଜେ କଷି ହେଇଯାଉଛି ଗରମରେ। ତ ଛାଡ଼ନ୍ତୁ, ଯାହା ଯେମିତି ହେଇକି ଝିଅର ଖିଆପିଆ ସବୁ ହେଇଗଲା। ଆଉ ବାପା ବୋଉ ସମସ୍ତେ ଖାଇସାରିଲେଣି। ଖାଇବା ପରେ ମନ ହେଲା ନା ଆଇସ୍କ୍ରିମ୍ ଖାଇବା ପାଇଁ, କାହିଁକିନା ହଜବେଣ୍ଡ କାଲି ରାତିରେ ଆଣିଥିଲେ ଆଇସ୍କ୍ରିମ୍, ଆଉ ମନଟା କିନ୍ତୁ ଅଛି ଆଇସ୍କ୍ରିମ୍ରେ। ସେଇଥିପାଇଁ ମନଟା ଆଜି ପୁରା ମୋର ଫ୍ରେଶ୍ ଫ୍ରେଶ୍ ହେଇଯାଇଛି ସକାଳୁ। କାଲି ରାତିରେ ଆଣିଥିଲା ଯେହେତୁ ଆଇସ୍କ୍ରିମ୍ଟା, ଆଉ ରାତିରେ ଗୋଟେ ଆଇସ୍କ୍ରିମ୍ ଖାଇବାର କ'ଣ ମଜା ଅଛି କି? ଆଇସ୍କ୍ରିମ୍ ଖାଇବାର ମଜାଟା ହେଲା ଦ୍ୱିପହର ଟାଇମ୍ରେ। ତ ଖରା ହେଉଥିବ, ଗୋଟେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ଟା ପେଟରେ ପଡ଼ିଯିବ, ଓଫ୍, ଶାନ୍ତି ପୁରା, ସ୍ୱର୍ଗ ଶାନ୍ତି ପୁରା କୁହନ୍ତି। ଆଉ ତ ଏଇଠି ଦେଖନ୍ତୁ କେତେ ସାରା ଆଇସ୍କ୍ରିମ୍ ଆଣିକି ଥୋଇ ଦେଇଛନ୍ତି। ତ ଆଜି ଫ୍ରିଜ୍ ଭିତରେ ସବୁ ରହିକି ସବୁ ପୁରା ଇଏ ହେଇକି ଅଛି। ତ ଚାଲନ୍ତୁ ଖାଇଦେବା ଆଇସ୍କ୍ରିମ୍, ତାପରେ ଯାଇ ଯାହା କରିବା। ଆଉ ତ ଝିଅ ତ କହିଲା, ମାମା, ମୋର କିନ୍ତୁ କପ୍ ଆଇସ୍କ୍ରିମ୍ ଦରକାର। ତାର କପ୍ ଆଇସ୍କ୍ରିମ୍ ତାକୁ ଟିକେ ଭଲ ଲାଗେ ଖାଇବା ପାଇଁକା। ତ ମୋର ଏଇଟା ଚାଲ ଅମୁଲର ଷ୍ଟିକ୍ଟା ଏଇଟା, ତ ଖାଇଦେବା। ତ ମୁଁ ଏଇଟା କାଢ଼ିଲା ବେଳକୁ ଝିଅ କହିଲା, ମାମା, ମୋତେ ଆଗ ଦେଇଦେ ସେଇଟା। ମୁଁ କହିଲା, ତୁ ଗୋଟେ ଖାଇସାର, ତାପରେ ନେବୁ। ତ ମୁଁ ତାକୁ ଥୋଇଦେଲି, ମୁଁ କହିଲି ସିଏ ତାର ଖାଇସାରୁ, ତାପରେ ମୁଁ ନେଇକି ଖାଇବି। ତ ଏବେ ଟାଇମ୍ ହେଇଗଲାଣି 3:30 ହେଇଗଲାଣି, 3:30 ନାହିଁ, 3ଟା ବାଜିଥିଲା। ତ ଚାଲ ତ ଖାଇଦେବା, ତାପରେ ଯାହା କରିବା। ତ ଫ୍ରିଜ୍ଟା କିନ୍ତୁ ଏବେ ଯାହା ହଉ ନ ହଉ ଏବେ ଲକ୍ କରିବାକୁ ଯେମିତି ହେଲେ ପଡ଼ୁଛି, କାହିଁକିନା ଝିଅ ମୋର ଯେତେବେଳେ ନାହିଁ ସେତେବେଳେ ଆସିକି ଫ୍ରିଜ୍ଟା ଖୋଲାଖୋଲି କରିଦେଉଛି, ଆଉ ତାକୁ ହଲିଆ ହଲି କରୁଛି, ତା ଭିତରେ ଯାହା ବି ସବୁ ଜିନିଷ ରହୁଛି ତାକୁ ସବୁ କଢ଼ାକଢ଼ି କରିଦେଉଛି। ତ ଫ୍ରିଜ୍ଟା ଏବେ ଲକ୍ କରିବା ନିହାତି ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଫ୍ରିଜ୍ଟା ଲକ୍ କରିବା ଭିତରେ ମା ମୋର ଯାଇକି ବାଲ୍ଟି ପାଣି ଭିତରେ ଆଇସ୍କ୍ରିମ୍ଟାକୁ ବୁଡ଼େଇ ଦେଇକି ଧରି ପଳେଇ ଆସିଛି। ସେ କ'ଣ ଭାବିଲା କେଜାଣି, ବେଶୀ ହେଇଯିବ ତ ଆଇସ୍କ୍ରିମ୍ କାଳେ, ଅଳ୍ପ ଟିକେ ରହୁଛି ନା, ତ ବହୁତ ହେଇଯିବ ପାଣିରେ ବୁଡ଼େଇ ଦେଲେ। ତ ସବୁ ଯାକ ଧରି ପାଣିରେ ବୁଡ଼େଇକି ପଳେଇ ଆସିଛି। ଆଇସ୍କ୍ରିମ୍ ପାଣିରା କାହିଁ ଫୋପାଡ଼ିକି ମୁଁ ପିଇଦେଲି ତାକୁ। ନିଏ ଦେଖିଲୁ। ତ ଆଇସ୍କ୍ରିମ୍ ବୁଡ଼େଇ ଦେଇଥିଲା ଯେଉଁ ପାଣି ଭିତରେ, ତ ପାଣିଟାକୁ ମୋର ଫୋପାଡ଼ିବାକୁ ହାତ ଗଲାନି। ମୁଁ କହିଲି, କ'ଣ ଫୋପାଡ଼ିକି ଗୋଟେ ଲସ୍ କରିଦେବି କହିଲେ। ତ ତାକୁ ସେଇ ପାଣିଟାକୁ ମୁଁ ପିଇଦେଲି। ଆଉ ଯାହା ବି ହେଲେ ତା ଭିତରେ ଆଇସ୍କ୍ରିମ୍ଟା ରହିଛି ନା, ମୋର 10 ଟଙ୍କାଟା ଲସ୍ ଯିବନି। ତ ମୁଁ ତାକୁ ପିଇଦେଲି। ପିଇ ଦେଇ ସାରିଲା ପରେ ତା'ର ଯେଉଁ ଉପର କାଗଜଟା, ସେଇଟା ତ ଆମ ଭଳିଆ ଲୋକ ଯେମିତି ହେଲେ ତାକୁ ଚାଟି ଚୁଟି ସଫା ନ କଲେ କ'ଣ ଚଳିବ କି? ସେମିତି ହାଇଫାଇ ଲୋକ ଯିଏ ଥିବେ ତାକୁ କାଢ଼ିକି ଫୋପାଡ଼ି ଦେଉଥିବେ, କିନ୍ତୁ ମୁଁ ତା'ର ପୁରା ପଇସା ବସୁଲ କରିକି ରହେ। ତ ତାକୁ ପୁରା କ୍ଲିନ୍ କରିଦେଲି। ତ ବାକି ତକ ଡବା ମୋ ଝିଅକୁ ଧରିଦେଲି, ମା ଏଥର ତ ଏନ୍ଜୟ କରେ। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା ସମୟ। ସନ୍ଧ୍ୟାରେ ଆଜି କ'ଣ କରିବୁ ବୋଲି ଭାବିକି ଦୁଆରେ ଆସିକି ବସିଥିଲି। ତ ସେତିକିବେଳେ ମୋ ଝିଅ ପଳେଇ ଆସିଲା ପାଖକୁ। ତ ମା ଝିଅଙ୍କର ଏଠି ଚାଲିଛି ଗେଲ କରାକରି। ସନ୍ଧ୍ୟାବେଳେ ଟିକେ ଫ୍ରିରେ ବସିଛି ଝିଅଟା, ଆସି ପାଖରେ ବସି ତାକୁ ଗୋଟେ ଗେଲ ନ କଲେ ତା ମନଟା ଦୁଃଖ ହେଇଯିବନି? ତ ଦେଖନ୍ତୁ, ଟିକେ ଟିକେ ଛାଇ ଅନ୍ଧାର ହେଇ ଆସିଲାଣି। ଆଉ ଧୂପ ଦେବାର ତ ଏବେ ଟେନସନ୍ ନାହିଁ, କାହିଁକିନା ଏବେ ଅଣସୁଧିଆ ଚାଲିଛି, ଆଉ ଧୂପ ଦେବାର ତ କିଛି ନାହିଁ। ଆଉ 2 ଦିନ ଗଲେ ତ ଧୁଆ ଧୁଇ ସବୁ କାମ ଆରମ୍ଭ ହେଇଯିବ। ତ ଏଠି ଦେଖନ୍ତୁ, ସେ ଫୋନ୍କୁ ଦେଖି କେତେ କଥା ସବୁ କ'ଣ କହିଯାଉଛି। ତାପରେ ସନ୍ଧ୍ୟାରେ ବର୍ତ୍ତମାନ ମାମୁଁ ଆସିଛି ତାର ନେବା ପାଇଁକା ତାକୁ, ଆଉ ତ ଟିକେ ଯାଇକି ପାର୍କ ବୁଲିକି ଆସିବେ ବୋଲି। ତ ବର୍ତ୍ତମାନ ଚାଲିଲା ସିଏ ସାନ ମାମୁଁ ସହିତ ପାର୍କ ବୁଲିବା ପାଇଁକା। ନେଇ ଆସି ପାର୍କ ବୁଲିକି, ତୋର କ'ଣ କାମ ଅଛି କି? କିଛି କାମ ନାହିଁ ଟି? ତାହେଲେ ତା ପାର୍କ ଟିକେ ବୁଲିକି ନେଇ ଆସିବୁ। ମୁଁ କହିବି ଅଣସୁଧିଆ ପରା, ନହେଲେ ତ ମୁଁ ଯାଆନ୍ତିନି କେତେବେଳେ ତାକୁ ଧରିକି। ଏ ଗାଁରେ କିଏ ଗୋଟା ମରିଯାଇଛି।
ହେଇଗଲାଣି 5 ଦିନ, 4 ଦିନ ହେଇଗଲା। ଯାଉନୁ କାହିଁକି? ଆଉ ବେଶୀ କଥା କହୁଛୁ।
କାଲି ତମର ବାଇଗଣ ହେଇଯାଇଛି ପରଦିନ।
ହଁ, କଣ ଏଥର ସେ କୁଟୁମ ବାଟମ କିଏ ଗୋଟା।
ପକୋଡ଼ି କେମିତି କହିଲୁ?
ନା, ପକୋଡ଼ି ସେ ଯାହା ତ।
ପକୋଡ଼ି ଆକାରରେ।
ପକୋଡ଼ି।
ହେଲା, ତୁ ଇଏ କରେ, ନେଇକି ଆସିବୁ।
ଆସେ। ମୁଁ ଦୁଆରେ ଛିଡ଼ା ହେବା ଭିତରେ ସେ ଯାଇକି ପାର୍କ ବୁଲିକି ମଧ୍ୟ ପଳେଇ ବି ଆସିଲାଣି ଘରକୁ। ଆଉ କିନ୍ତୁ ମୋର ଛିଡ଼ା ସେ ପର୍ଯ୍ୟନ୍ତ ହେଲା ମୁଁ ଛିଡ଼ା ହେଇଛି ଦୁଆରେ। ତ ଏବେ ଚାଲନ୍ତୁ ଯିବା ଘରକୁ। ଆଉ ଯିବାର ଅଛି ଆଜି ଟିକେ ଯଜ୍ଞ ଆଡ଼େ। ତ ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ତ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କର ଏଠି ପୂର୍ଣ୍ଣାହୁତି ଚାଲିଛି, ମାନେ ଶେଷ ପଟେ ହେଇ ଆସିଲାଣି। ତ ଏଠି ଠାକୁରଙ୍କ ପାଖରେ ଟିକେ ପ୍ରସାଦ ଖାଇବା, ତାପରେ ଆମେ ଘରକୁ ଯିବା।
ବିନା ଶାନ୍ତି ଦୂତରେ ଲଙ୍କାକୁ ଯିବ କେମିତିକା? ତାହେଲେ ସେ ଶାନ୍ତି ଦୂତ କିଏ ହବ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଜାମ୍ବବ କହିଲା, ପ୍ରଭୁ, ଆମେ ଚିନ୍ତା କରୁଛୁ ଶାନ୍ତିର ଦୂତ କିଏ ହବ।
ମୁଣ୍ଡିଆ ମାରି ଦିଅନ୍ତୁ।
ତ ଆଜି ପୂର୍ଣ୍ଣାହୁତିର ଶେଷ ସନ୍ଧ୍ୟା ଯେହେତୁ, ତ ପ୍ରସାଦ ତ ନିହାତି ଭାବରେ ହେବ। ତ ଆମେ ପଳେଇ ଆସିଛୁ ସମସ୍ତେ ଟିକେ ପ୍ରସାଦ ଖାଇବା ପାଇଁକା। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ଦେଉଛନ୍ତି ଆଇଟମ୍ ଦେଖାଯାଉ। ତ ଏଠି ଦେଖନ୍ତୁ, ସାମ୍ନାରେ କେତେ ଲୋକ ସବୁ ବସିଛନ୍ତି। ତୁ ହାତ ସେ ମାର କେମିତି କର ନା, ତଳେ ଫଳେ ହାତ ମାରେ, ଟାଣିକି ଆସିବା କଥା ନୁହଁ, ଖାଲି ପେଁ ପେଁ ହବ ଧରିବ। ଏଥର ଯୋଡ଼ିଏ ଯୋଡ଼ିଏ ସେଠି ସେଠି ଆଉ ଜଣେ ଏଥର, ଆଉ ଜଣେ।
ଗାମୁଡ଼ି ଜମିଗଲା।
ଗୋଡ଼ ବନ୍ଦ ସେଠି ଆଉ ଜଣେ ସେ ଟିକେ ନା।
କାଲି ରାତି। ଅଛୁଟି ଦେଖିବାକୁ
ତାତୁଛି କେତେ ଜୋରେ। ତ ପ୍ରସାଦରେ ଏଠି ହେଇଥିଲା ଭାତ, ଡାଲମା, ଅରୁଆ ଅନ୍ନ, ତ ଡାଲମା, ଆଉ ତା ସହିତ ଆମ୍ବ ଖଟା ଆଉ ଶାଗ, ଆଉ ତା ସହିତ କ୍ଷୀରି। ତ ପ୍ରସାଦ ଖାଇକି ତ ମୋତେ ବହୁତ ଆନନ୍ଦ ଆସିଗଲା। ତ ଜାଣିଥିବେ, ଠାକୁରଙ୍କ ପ୍ରସାଦ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ପସନ୍ଦ ଆସେ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଯିବା, ପ୍ରସାଦ ଖାଇଦେଇକି ମହା ଆନନ୍ଦରେ ଆମେ ଏବେ ଘରକୁ ଯିବା।